My RT-PCR report today and I've been infected by COVID. So it's an earnest request to all those who have come in contact with me in past 10 days or more. Please get yourself checked and take care of yourself. I'm taking care of myself.
ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଯାହା ବଡ଼ ଖବର ଆପଣମାନେ ଶୁଣିବାକୁ ପାଇଲେ, ଓଡ଼ିଆ ସିରିଏଲ୍ ତଥା ସିନେମା ଅଭିନେତ୍ରୀ ଉଷାସ ମିଶ୍ର କରୋନାରେ ପଜିଟିଭ୍ ହୋଇଛନ୍ତି। କରୋନାରେ ପଜିଟିଭ୍ ହେଲା ପରେ ଉଷାସ ମିଶ୍ର ନିଜେ ନିଜର ଭିଡ଼ିଓ ପୋଷ୍ଟ କରି କହିଛନ୍ତି ଯେ ମୋ ସହିତ ଯେଉଁମାନେ ମିଶୁଥିଲେ ଏବଂ ମୋ ସହିତ ଯେଉଁମାନେ ସଂସ୍ପର୍ଶରେ 10 ଡେଜ୍ ବିଫୋର୍ ଆସିଛନ୍ତି, ମାନେ 10 ଦିନ ପୂର୍ବରୁ ଆସିଛନ୍ତି, ସେମାନେ ଦୟାକରି ନିଜର ଚେକଅପ୍ କରାଇ ନିଅନ୍ତୁ। ତେବେ ସବୁଠାରୁ ବଡ଼ କଥା ହେଉଛି ଏହା କି ତରଙ୍ଗ ଟିଭିରେ ଆସିବାକୁ ଯାଉଥିବା ବାପା ଆଇସିୟୁରେ ଉଷାସ ମିଶ୍ର ଅଭିନୟ କରୁଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଅନେକ ଚଳଚ୍ଚିତ୍ର ଅଭିନେତା ତଥା ଅଭିନେତ୍ରୀମାନେ ଆସିଛନ୍ତି, ଯାହାକି ସବୁଠାରୁ ବଡ଼ ଟେନସନ୍ର ବିଷୟ। କାହିଁକିନା ସମସ୍ତେ ଯଦି କରୋନା ଦ୍ୱାରା ଆଫେକ୍ଟେଡ଼ ହୋଇନଥିବେ, ତାହାର କିଛି ମାନେ ନାହିଁ। ସେଥିପାଇଁ ଉଷାସ ମିଶ୍ର କହିଛନ୍ତି, ମୋ ଦ୍ୱାରା ଯେଉଁମାନେ ଆଫେକ୍ଟେଡ଼ ହୋଇଛନ୍ତି ବା ମୋ ସଂସ୍ପର୍ଶରେ ଯେଉଁମାନେ 10 ଦିନ ତଳେ ଆସିଛନ୍ତି, ସେମାନେ ଦୟାକରି ନିଜର ଚେକଅପ୍ କରାଇ ନିଅନ୍ତୁ ଏବଂ ମୁଁ ବି ହୋମ୍ ଆଇସୋଲେସନ୍ରେ ଅଛି ଏବଂ ମୁଁ ବି ଟେଷ୍ଟେଡ଼ କରାଇ ନେଇଛି, ସେମାନେ ମଧ୍ୟ ଦୟାପୂର୍ବକ ଟେଷ୍ଟେଡ଼ କରାଇବା ସହିତ ହୋମ୍ ଆଇସୋଲେସନ୍ରେ ରୁହନ୍ତୁ ବୋଲି ଉଷାସ ମିଶ୍ର ଏହା ସ୍ପଷ୍ଟ କରିଛନ୍ତି। ଆମେ ଆମ ତରଫରୁ ଉଷାସ ମିଶ୍ରଙ୍କୁ ଆରୋଗ୍ୟ କାମନା କରି ଗେଟ୍ ୱେଲ୍ ସୁନ୍ କହିବୁ।